ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ, ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ଶାଳୀନତା ଦରକାର। ଏଥିପାଇଁ ପ୍ରବେଶ ସମୟରେ ଆଜିଠୁ ସଚେତନ କରାଯିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ ମନା। ଯୁବତୀ ଓ ମହିଳା ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ପାରିବେ ନାହିଁ। ପାର୍କ ଓ ବେଳାଭୂମିରେ ପିନ୍ଧୁଥିବା ପୋଷାକ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। 12 ବର୍ଷରୁ ଅଧିକ ଯୁବକ ଯୁବତୀ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ। ଫଟା ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ବି ଯାଇପାରିବେ ନାହିଁ। ସିଂହଦ୍ୱାରରେ ହେବ କଡ଼ା ଚେକିଂ। କେବଳ 12 ବର୍ଷ ତଳକୁ ଛୋଟ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ଆସନ୍ତା ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି ନିର୍ଦ୍ଦେଶ। ସିଂହଦ୍ୱାରରେ ମୁତୟନ ଜେଟିପି ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ କରିବେ ତଦାରଖ। ଦୁର୍ଘଟଣାରେ ଦୁଇ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମେଟାକାନି ବୁଲାଣି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଦୁଇ ଜଣ ଢେଳେଇ ଗାଁର କାହ୍ନା ମିଶ୍ର, ଅଇଁଲା ଛାଟର ସୁଶାନ୍ତ ସାହୁ। ଗତକାଲି ରାତିରେ ଉଲୁଣ୍ଡାକୁ ତୁଳସୀ ଗଣନାଟ୍ୟ ଦେଖିବାକୁ ଯେଉଁମାନେ ଯାଇଥିଲେ, ଆଜି ସକାଳୁ ଘରକୁ ଉଭୟ ଫେରୁଥିବା ବେଳେ ମେଟାକାନି ବୁଲାଣି ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରି ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଶୋକର ଛାୟା। ପୋଲିସ ଶବ ଜବତ କରିବା ସହିତ ତଦନ୍ତ କରୁଛି। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା 16 ଚକିଆ ଟ୍ରଲର। ଜୀବନ ବଞ୍ଚାଇବାକୁ ଦୁର୍ଘଟଣା ପୂର୍ବରୁ ଡେଇଁ ପଡ଼ିଲେ ଡ୍ରାଇଭର ଓ ହେଲ୍ପର। ଢେଙ୍କାନାଳ ସଦର ଥାନା 55 ନମ୍ବର ଜାତୀୟ ରାଜପଥ ଗୁଣ୍ଡିଚାପଡ଼ା ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଗାଡ଼ିଟି ଅନୁଗୁଳରୁ କଟକ ଅଭିମୁଖେ ଯାଉଥିଲା। ବ୍ରିଜ ନିକଟରେ ଭାରସାମ୍ୟ ହରାଇବାରୁ ଟ୍ରଲରଟି ସିଧା ଯାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କର ଘର ଉତ୍ତରପ୍ରଦେଶର ରାମପୁରରେ। ପୂର୍ବରୁ ଏହି ଜାଗାରେ କିଛି ମାସ ତଳେ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଅହେତୁକ ବିଳମ୍ବ ହେଉଥିବାରୁ ଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ରାଜଧାନୀରେ ମାତିଲେ ବୁଲେଟ ଚୋର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲକ୍ ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିରେ ସୈୟଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟ ଚୋରି ହୋଇଯାଇଛି। ରବିବାର ରାତି ପ୍ରାୟ 2ଟାରୁ 3:30 ଭିତରେ ଜଣେ ଦୁର୍ବୃତ୍ତ ବାଇକ୍ ତାଲା ଭାଙ୍ଗି ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି। ଏହି ଚୋର ଜଣକ ମୁଖା ପିନ୍ଧିଛନ୍ତି। ସେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରୁଥିବା ଦେଖିବାକୁ ମିଳିଛି। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଛି। ଚୋର ଚୋରି କରିବା ପୂର୍ବରୁ ଚାରିପଟେ ବୁଲି ଲୋକ ଆସୁଛନ୍ତି କି ନାହିଁ ତାକୁ ବି ଭଲ କରି ପରଖୁଛି, ଆଉ ପରେ ଚୋରି କରିଥିଲା। ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ବାଇକ୍ର ଲକ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ଶେଷରେ ଲକ୍ ଭାଙ୍ଗି ବାଇକ୍କୁ ଗଡ଼େଇ ଗଡ଼େଇ ନେଇଯାଇଥିଲା। ପୂର୍ବତନ ପୋଲିସ ଡିଜି ତଥା ଲେଖକ ଶରତ ଚନ୍ଦ୍ର ମିଶ୍ରଙ୍କର ପରଲୋକ ହୋଇଛି। ଆଜି ସକାଳ 7ଟା 22ରେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ତାଙ୍କ ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି। 1959 ମସିହା ବ୍ୟାଚ୍ର ଆଇପିଏସ୍ ଶରତ ଚନ୍ଦ୍ର ମିଶ୍ର ଡେଙ୍ଗୁରେ ଆକ୍ରାନ୍ତ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନିଜର ସାହିତ୍ୟ କୃତି ପାଇଁ ଶରତ ଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ଲାଭ କରିଥିଲେ। ସେ ଜଣେ ମେଳାପି ଓ ଅମାୟିକ ବ୍ୟକ୍ତି ଥିଲେ। ସେ ଦୀର୍ଘଦିନ ଧରି ର ପାଇଁ ବି କାମ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ହସ୍ପିଟାଲରେ ପହଞ୍ଚିଥିଲେ। ଓଡ଼ିଆ ଖେଳାଳିଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଆ ଖେଳାଳିଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ଭାରତୀୟ ପୁରୁଷ ହକି ଦଳର ଅମିତ ରୋହିଦାସଙ୍କୁ ଭେଟିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଓଡ଼ିଆ ଖେଳାଳି କିଶୋର ଜେନାଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ରୋହିଦାସଙ୍କୁ ଭେଟିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, ଏସିଆନ୍ ଗେମ୍ସରେ ଭାରତ 107 ପଦକ ଜିତିବା ଐତିହାସିକ ସମୟ। ଏଥିରେ ଓଡ଼ିଶା ଖେଳାଳିଙ୍କ ଯୋଗଦାନ ଆମ ପାଇଁ ଗର୍ବ ଓ ଗୌରବ। ଆମ ଦେଶର ନାଁକୁ ଉଜ୍ଜଳ କରିଥିବାରୁ ଉଭୟଙ୍କୁ ଅଭିନନ୍ଦନ ଜଣାଉଛି। 25 ଭରି ସୁନା, 40 ଭରି ରୂପା ସହ ନଗଦ 25,000 ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। ଛତ୍ରପୁର ଥାନା ତୁଳସୀନଗର ଚତୁର୍ଥ ଲାଇନର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା, ରୂପା ସହ ଟଙ୍କା, ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି।
ଘର ଭିତରେ ଲୋକେ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ସୂଚନା ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ସହ କିଭଳି ଚୋରି କରିଛନ୍ତି ସେ ସୁରାକ ଖୋଜୁଛି ପୋଲିସ। ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଚୋରି ବଢୁଥିବା ଅଭିଯୋଗ କରିଛନ୍ତି ଲୋକେ। 26 ନମ୍ବର ଜାତୀୟ ରାଜପଥ ମରାମତି ଓ ପ୍ରଶସ୍ତିକରଣ ଅବହେଳା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ ଆନ୍ଦୋଳନ ତୃତୀୟ ଦିନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲିଠାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଆନ୍ଦୋଳନରୁ ଜରୁରୀକାଳୀନ ସେବା ସହ ସମସ୍ତ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। କେବଳ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। 3 ବର୍ଷ ତଳେ ଆରମ୍ଭ ହୋଇଥିବା କାମ ବରଗଡ଼ ପଟୁ ଚିନାଜୁରୀ ପର୍ଯ୍ୟନ୍ତ ଓ ବଲାଙ୍ଗୀର ପଟୁ ଚେରୁପାଳି ପର୍ଯ୍ୟନ୍ତ ହୋଇଛି। ହେଲେ ମଝିରେ ଡୁଙ୍ଗୁରିପାଲିର 12 କିଲୋମିଟର ରାସ୍ତା କାମ ହୋଇନାହିଁ। ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଡୁଙ୍ଗୁରିପାଲି ସଚେତନ ନାଗରିକ ମଞ୍ଚ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଗତକାଲି ସ୍ଥାନୀୟ ବିଡିଓ, ତହସିଲଦାର, ଏନ୍ଏଚ୍ ନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଆଲୋଚନା ବିଫଳ ହୋଇଛି। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା ଭିଡିଓକୁ ସେୟାର କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ ନିଜ ସୋସିଆଲ ମିଡିଆ ପେଜ୍ରେ। ମହାବଳ ବାଘଟି ଶିମିଳିପାଳ ଅଭୟାରଣ୍ୟରେ ବୁଲୁଛି, ଯାହାର ଭିଡିଓକୁ ରେଞ୍ଜ ଅଫିସର ଶିଶିର ବେହେରା ସୁଟିଂ କରିଥିଲେ। ଏ ବାଘଟିର ନାମ T18 ରଖାଯାଇଛି। ଏହା ଏକ ମାଇ ବାଘ ବୋଲି କୁହାଯାଉଛି। ତେବେ ଯଦି ଦେଖିବା, କୁହାଯାଉଛି ମାଇ ବାଘଟି 2 ବର୍ଷ ତଳେ 4ଟି ଛୁଆ ଜନ୍ମ ଦେଇଥିଲା, ଆଉ ସେହି 4 ଛୁଆଙ୍କ ମଧ୍ୟରୁ ଏହି ବାଘଟି ଅନ୍ୟତମ। ଶିମିଳିପାଳ ଅଭୟାରଣ୍ୟରେ ଗତ କିଛି ଦିନ ହେଲାଣି ପ୍ରବେଶ ନିଷେଧ ହୋଇଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷାକୁ କଡ଼ାକଡ଼ି କରାଯିବା ଫଳରେ ବାଘ ବଂଶ ବୃଦ୍ଧି ପାଉଛି। ତେବେ ପୋଲିସଙ୍କ ସହିତ ସୁରକ୍ଷା ଦେବ ଶିମିଳିପାଳ ବନ କର୍ମଚାରୀ। ଏହି ବନ୍ୟଜନ୍ତୁଙ୍କୁ, କେବଳ ବନ୍ୟଜନ୍ତୁ ନୁହେଁ, ସମସ୍ତଙ୍କୁ ସୁରକ୍ଷା ଦିଆଯିବ। ବାଘ ସଂଖ୍ୟା ଗଣନା ପାଇଁ ଲଗାଯାଇଥିବା କ୍ୟାମେରା ଏବେ ଶିମିଳିପାଳରେ ଅନ୍ୟ ବନ୍ୟଜନ୍ତୁଙ୍କୁ ବି ସୁରକ୍ଷା ଦେବା ସହିତ ଶିକାରୀଙ୍କ ଉପରେ ବି ନଜର ରଖିବ। ଏଥିପାଇଁ ଟାଇଗର ସେଲ୍ ଆପ୍ ମାଧ୍ୟମରେ ନଜର ରଖାଯାଇପାରିବ ବୋଲି ଶିମିଳିପାଳ ଉପନିର୍ଦ୍ଦେଶକ କହିଛନ୍ତି। ଏଥର ପାର୍ବଣରେ ରାଜଧାନୀରେ ଜୋରଦାର ହେବ ଧରପଗଡ଼। ଅମାନିଆ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। କମିଶନରେଟ୍ ପୋଲିସ ଚଳାଇବ ଡ୍ରାଇଭ୍। ଦଶହରା ପୂର୍ବରୁ ରାଜଧାନୀରେ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡରେ ଟ୍ରାଫିକ ପୋଲିସ। ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଟ୍ରାଫିକ ପୋଲିସ। ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଆଉ ଫାଇନ୍ ଆଦାୟ କରିବ ନାହିଁ ପୋଲିସ। ସିଧାସଳଖ କୋର୍ଟରୁ ଜାମିନ ଆଣିବାକୁ ପଡ଼ିବ। 2 ଦିନରେ 220ଟି ଗାଡ଼ି ଜବତ ହୋଇଛି। ଆଗକୁ ସବୁ ଛକରେ ଚେକିଂ କରାଯିବ ବୋଲି ଟ୍ରାଫିକ ଏସିପି କହିଛନ୍ତି। ଏବେ ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ANPR ଏବଂ TVDS CCTV camera ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି ଟ୍ରାଫିକ କଣ୍ଟ୍ରୋଲ ରୁମ୍। ଦିନକୁ ଭୁବନେଶ୍ୱରରେ ପାଖାପାଖି 300 ଚାଲାଣ କଟୁଛି। ରାଜଧାନୀବାସୀଙ୍କ ଟ୍ରାଫିକ ନିୟମ ମାନିବାକୁ ଅପିଲ କରିଛନ୍ତି ଟ୍ରାଫିକ ଏସିପି। ସେପଟେ ଯେଉଁମାନଙ୍କ ଗାଡ଼ିକୁ ଜବତ କରାଯାଇଛି ସେମାନଙ୍କୁ ହଇରାଣ କରାଯାଇଥିବା ଅଭିଯୋଗ କରିଛନ୍ତି ଗାଡ଼ି ଚାଳକ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୁଣି ଜଣେ ସହକାରୀ ପ୍ରଫେସର ନିଲମ୍ବିତ। ବିଶ୍ୱବିଦ୍ୟାଳୟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଶୃଙ୍ଖଳା କରିବା ଘଟଣାରେ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। ସମାଜ ବିଜ୍ଞାନ ବିଭାଗ ସହକାରୀ ପ୍ରଫେସର ଶାଶ୍ୱତ ପୂଜାରୀଙ୍କୁ ନିଲମ୍ବନ କରାଯାଇଛି। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ ଏଭଳି ଆକ୍ସନ ନେଇଛନ୍ତି। 3S ଉପରେ 5T ସଚିବଙ୍କ ଗୁରୁତ୍ୱ। ସୁରକ୍ଷା, ସୁବିଧା, ସମ୍ମାନ ପାଇଁ 5T ସଚିବଙ୍କ ପରାମର୍ଶ। 5T ସଚିବ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ଆଲୋଚନା କରି ସେମାନଙ୍କୁ ନେଇ ସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ଏହି ଆଲୋଚନାରେ ବସ୍ ଡ୍ରାଇଭର, କଣ୍ଡକ୍ଟର, ମ୍ୟାନେଜରଙ୍କୁ ମିଶାଇ 650 ଜଣ କର୍ମଚାରୀ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳର 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଚଳାଚଳ ଆରମ୍ଭ କରିବ।
ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳକୁ ବସ୍ ଚଳାଚଳ କରିବ। ଚଳିତ ମାସ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ ଏହି ଯୋଜନାର ଶୁଭାରମ୍ଭ କରିବେ। ଲକ୍ଷ୍ମୀ ଯୋଜନାରେ ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବାର ଯୋଜନା ରହିଛି। କର୍ମଚାରୀଙ୍କୁ ସମ୍ବୋଧନ କରି 5ଟି ସଚିବ କହିଛନ୍ତି, ଯୋଗାଯୋଗ ହେଉଛି ଅର୍ଥନୈତିକ ଓ ସାମାଜିକ ଉନ୍ନତିର ମୌଳିକ ଆଧାର। ଏହି ବସ୍ ଯୋଜନାରେ ଛୋଟ ପିଲାଠୁ ଆରମ୍ଭ କରି ଚାଷୀ, ବ୍ୟବସାୟୀ, ମିଶନ ଶକ୍ତି ମାମାନେ ସମସ୍ତେ ଉପକୃତ ହେବେ। ଜାମ୍ମୁ କାଶ୍ମୀର ଏନକାଉଣ୍ଟର, ଦୁଇ ଆତଙ୍କୀ ନିହତ। ଜାମ୍ମୁର ସୋପିଆନାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ଦୁଇ LET ଆତଙ୍କୀଙ୍କ ପରିଚୟ ମିଳିଥିବା କହିଛନ୍ତି କାଶ୍ମୀର ଡିଜିପି। କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ହମାସ ଉପରେ ଭାରି ପଡ଼ିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ 500 ହମାସ ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଲାଣି। 3 ଦିନରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି। 687 ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ମାନିଛି ହମାସ ବିରୋଧୀ ବିଦ୍ରୋହୀ। ତେବେ ଉଦ୍ବେଗ ପ୍ରକାଶ କରିଛନ୍ତି ମିଳିତ ଜାତିସଂଘ ମହାସଚିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିନଥିଲା, କିନ୍ତୁ ଯୁଦ୍ଧ ଶେଷ କରିବ। ଏହି ପ୍ରସଙ୍ଗରେ ଆଜି ୟୁରୋପୀୟ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ ୟୁରୋପ ମହାଦେଶର ସମସ୍ତ ବୈଦେଶିକ ମନ୍ତ୍ରୀ ଯୋଗଦେବେ। ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଛି ବିଭୀଷିକାର ଦୃଶ୍ୟ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର କାଉଣ୍ଟର ଆଟାକ୍ ପରେ ଏହା ହେଉଛି ସେହି ଧ୍ୱଂସଲୀଳାର ଚିତ୍ର। ଘନ ଘନ ବୋମା, ମିସାଇଲ ମାଡ଼ରେ ଗାଜା ଷ୍ଟ୍ରିପ୍ରେ ଥିବା ଏକ ବିରାଟ ମସଜିଦ୍ ମାଟିରେ ମିଶିଯାଇଛି। ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିବାର ଦଶା ଭୋଗିଛି ହମାସ। କୁହାଯାଉଛି, ଇସ୍ରାଏଲ 1000ରୁ ଅଧିକ ମିସାଇଲ ମାଡ଼ କରିଛି ଗାଜା ଷ୍ଟ୍ରିପ୍ ଉପରେ। ଗାଜାର ବେଟ୍ ହନୁନ ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ହମାସ ପକ୍ଷରୁ ରକେଟ୍ ମାଡ଼ କରାଯିବାର 2 ଦିନ ପରେ ଇସ୍ରାଏଲ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। ଆଉ ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହିଁ ତାର ପ୍ରମାଣ। ଇସ୍ରାଏଲର ଘନ ଘନ ରକେଟ୍ ମାଡ଼ରେ ଗାଜା ଷ୍ଟ୍ରିପ୍ର ଏକ ମସଜିଦ୍ ଧୂଳିସାତ ହୋଇଯାଇଛି। ବିଗତ ଦଶନ୍ଧି ଭିତରେ ଗାଜା ଉପରେ ଇସ୍ରାଏଲର ଏହା ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରବିବାର ଯୁଦ୍ଧ ଘୋଷଣା କରି ଇସ୍ରାଏଲ ସତର୍କ କରିଦେଇଛି ଯେ ପାଲେଷ୍ଟିନୀୟ ଆଗକୁ ଭୟଙ୍କର ପରିଣାମ ଭୋଗିବେ, ଅଧିକରୁ ଅଧିକ ଜୀବନ ଯିବ। ଗାଜା ଷ୍ଟ୍ରିପ୍କୁ ନେଇ 90 ଦଶକରେ ଇସ୍ରାଏଲ ଓ ପାଲେଷ୍ଟାଇନ ଲିବରେସନ ସଂଗଠନ ଭିତରେ ହୋଇଥିଲା ଓସଲୋ ଶାନ୍ତି ଚୁକ୍ତିକୁ ଗ୍ରହଣ କରିବାକୁ ରାଜି ହେଉନି ନିଷିଦ୍ଧ ସଂଗଠନ ହମାସ। 2006ରେ ପାଲେଷ୍ଟାଇନ ସଂସଦୀୟ ନିର୍ବାଚନ ଜିତିବା ପରେ 2007ରେ ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କଲା ହମାସ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ଦ୍ୱାରା ନିୟୋଜିତ ସୈନ୍ୟଙ୍କୁ ଗାଜାରୁ ବିତାଡ଼ିତ କରିଦେଇଥିଲା ହମାସ। ଅନ୍ୟପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି, କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ନାହିଁ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀର ମିଳିତ ଘୋଷଣାନାମା। ହମାସର ଆତଙ୍କୀ କାର୍ଯ୍ୟକୁ ନିନ୍ଦା କରି ଇସ୍ରାଏଲକୁ ସମର୍ଥନ ଘୋଷଣା। ୟୁରୋପୀୟ ସଂଘର ଅନେକ ଦେଶ ସମର୍ଥନ କରୁଥିବା ବେଳେ ପାଲେଷ୍ଟାଇନକୁ ଲେବାନନ, ଇରାନ, ତୁର୍କୀ, ଇଜିପ୍ଟ ଆଦି ଦେଶ ସମର୍ଥନ କରୁଛନ୍ତି। ଆମେରିକାଠାରୁ ମିସାଇଲ ଓ ଯୁଦ୍ଧ ଉପକରଣର ସହାୟତା ମାଗିଛି ଇସ୍ରାଏଲ। ଇସ୍ରାଏଲ ପ୍ରସଙ୍ଗରେ ଆଜି ୟୁରୋପୀୟ ଦେଶର ବଡ଼ ବୈଠକ ବସୁଛି। ୟୁରୋପୀୟ ଦେଶର ସବୁ ବିଦେଶ ମନ୍ତ୍ରୀଙ୍କ ବୈଠକ ବସିବ। ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଇସଲାମିକ ରାଷ୍ଟ୍ରମାନଙ୍କ ଜରୁରୀ ବୈଠକ ଡାକିଛି ଇରାନ। ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି, ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କଲା କତାର। ଦୋହା ଓ ଗାଜାରେ ଥିବା ହମାସ ଅଧିକାରୀଙ୍କ ସହ କତାର ମଧ୍ୟସ୍ଥ କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଛି। ସର୍ତ୍ତ ରହିଛି ଯେ ହମାସ ଆତଙ୍କୀ ଅପହରଣ କରି ଗାଜା ପଟ୍ଟିରେ ରଖିଥିବା ଇସ୍ରାଏଲୀ ମହିଳା ଓ ଶିଶୁଙ୍କୁ ଛାଡ଼ିବେ। ସାଂଘାତିକ ହେଉଛି ଯୁଦ୍ଧ। ନିଜ ସେନାକୁ ସମଗ୍ର ଗାଜା ପଟ୍ଟି କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ, ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଉଛି। ଇସ୍ରାଏଲ ଘନ ଘନ ମିସାଇଲ, ତୋପ, ରକେଟ ମାଡ଼ କରିଛି। ଗାଜାରେ ଥିବା ଏକ ଶରଣାର୍ଥୀ ଶିବିର ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଆଜିକୁ 4 ଦିନରେ ପହଞ୍ଚିଛି। ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ।
ରାତିକ ଭିତରେ ଧ୍ୱଂସ ହେଲା 500 ହମାସ ଆତଙ୍କୀ ଆଡ୍ଡା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା କେବଳ ଇସ୍ରାଏଲରେ 3 ଦିନରେ 800କୁ ବୃଦ୍ଧି ପାଇଛି। 687 ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ହମାସ ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଭୟଙ୍କର ସଙ୍କଟ ସାମ୍ନା କରିବାକୁ ଯାଉଛି, କାରଣ ଯୁଦ୍ଧ କେବଳ ଦୁଇ ଦେଶ ଭିତରେ ନୁହେଁ, ସମର୍ଥନ ନାହିଁ।